ନମସ୍କାର, ମୁଁ ବୀରକିଶୋର ପଣ୍ଡା। ଯଦି ଆପଣ ଜୀବନରେ ଶାନ୍ତି ଚାହୁଁଛନ୍ତି ଏବଂ ଆମ ସନାତନ ହିନ୍ଦୁ ସଂସ୍କୃତିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥାନ୍ତି, ତେବେ ମୋର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୋର ଏହି ନାଁରେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ବନ୍ଧୁ, ଆମେ ସମସ୍ତେ ମନ୍ଦିରକୁ ଯାଆନ୍ତି, ପ୍ରଭୁଙ୍କର ଦର୍ଶନ କରନ୍ତି, ପ୍ରଭୁଙ୍କ ଆଗରେ କିଛି ସ୍ତୁତି ପାଠ ପ୍ରାର୍ଥନା କରି ସିଧା ଘରକୁ ଫେରି ଆସନ୍ତି। ଯଦି ଆପଣ ଏହିପରି କରୁଛନ୍ତି, ତେବେ ଆଜିଠାରୁ ସତର୍କ ହୋଇଯାଆନ୍ତୁ। ନହେଲେ ଆପଣଙ୍କୁ ଦେବଦର୍ଶନ ବା ମନ୍ଦିର ଆସିବାର ପୁଣ୍ୟ ଫଳ ମିଳିବା ପରିବର୍ତ୍ତେ ଆପଣ ସଂସାର ବନ୍ଧନରେ ସର୍ବଦା ଘୁରି ବୁଲୁଥିବେ। ଏହାର କାରଣ ଆସନ୍ତୁ ଜାଣିବା। ଆପଣ ଦେଖିଥିବେ, ପୂର୍ବେ ମନ୍ଦିର ଆଗରେ ଗୋଟିଏ ମଣ୍ଡପ ତିଆରି କରାଯାଇଥାଏ। ମନ୍ଦିର ପାହାଚ ଗୁଡ଼ିକ ମଧ୍ୟ ବହୁତ ଓସାରିଆ ଓ ଲମ୍ବା କରି ତିଆରି କରାଯାଉଥିଲା, ଯାହାକି ବର୍ତ୍ତମାନ ଦେଖିବାକୁ କମ୍ ମିଳିଥାଏ। ଲୋକେ ମନ୍ଦିରରେ ପ୍ରଭୁଙ୍କର ଦର୍ଶନ ପରେ ସିଧା ଘରକୁ ଫେରି ଆସନ୍ତି। କିନ୍ତୁ କିଛି ଲୋକେ ମନ୍ଦିର ଆଗରେ ଥିବା ମଣ୍ଡପ ବା ମନ୍ଦିର ପାହାଚରେ ବସି ଘର କଥା, ବ୍ୟାପାର କଥା, ଚାକିରି କଥା, ରାଜନୀତି ଓ ପରଚର୍ଚ୍ଚା ଆଦି କରିଥାନ୍ତି। କିନ୍ତୁ ଏସବୁ ଏହିପରି ସାଂସାରିକ କଥା ଚର୍ଚ୍ଚା କରିବା ପାଇଁ ତିଆରି କରାଯାଇନଥିଲା, ବରଂ ଏହା ଏକ ମହତ ଉଦ୍ଦେଶ୍ୟ ନିମନ୍ତେ ତିଆରି କରାଯାଇଥିଲା, ଯାହାକୁ ଆମେ ସବୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ତେବେ ଆସନ୍ତୁ ଲୋପ ହୋଇଯାଇଥିବା ସେହି ପରମ୍ପରାକୁ ଜାଣିବା। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁ, ମନ୍ଦିରରୁ ଫେରିବା ପରେ ମନ୍ଦିର ଆଗରେ ଥିବା ମଣ୍ଡପ ବା ପାହାଚରେ କିଛି ସମୟ ମୌନ ହୋଇ ବସି ଭଗବାନଙ୍କ ସ୍ୱରୂପକୁ ଧ୍ୟାନ କରନ୍ତୁ ଏବଂ ଏହି ଦୁର୍ଲଭ ଶ୍ଲୋକଟିକୁ ଆବୃତ୍ତି କରିବା ସହିତ ତାର ଅର୍ଥକୁ ଚିନ୍ତନ କରନ୍ତୁ। ଯଦି ଶ୍ଲୋକଟି ମନେ ନ ରହେ କିମ୍ବା କୌଣସି ପ୍ରକାର ଶ୍ଲୋକକୁ ମନେ ରଖିପାରନ୍ତି ନାହିଁ, ତେବେ କିଛି କଥା ନାହିଁ, ତାର ଅର୍ଥକୁ ମନେ ରଖନ୍ତୁ ଓ ଅର୍ଥ ଅନୁସାରେ ମୌନ ରହି ସେହିପରି ଭଗବାନଙ୍କର ଚିନ୍ତନ କରନ୍ତୁ। ଶ୍ଲୋକଟି ହେଉଛି: ଅନାୟାସେନ ମରଣମ ବିନା ଦୈନ୍ୟେନ ଜୀବନମ ଦେହାନ୍ତ ତବ ସନ୍ନିଧ୍ୟମ ଦେହି ମେ ପରମେଶ୍ୱରମ। ଅନାୟାସେନ ମରଣମ ବିନା ଦୈନ୍ୟେନ ଜୀବନମ ଦେହାନ୍ତ ତବ ସନ୍ନିଧ୍ୟମ ଦେହି ମେ ପରମେଶ୍ୱରମ। ଅନାୟାସେନ ମରଣମ ଅର୍ଥାତ କୌଣସି ପ୍ରକାର କଷ୍ଟ, ଦୁଃଖ, ଯନ୍ତ୍ରଣା ନ ହୋଇ ମୋର ମୃତ୍ୟୁ ହେଉ। ମୁଁ କଦାପି ଶଯ୍ୟାଶାୟୀ ହୋଇ ରୋଗରେ ଘାଣ୍ଟି ହୋଇ ଭୀଷଣ କଷ୍ଟ ନ ପାଏ। ଚଲାବୁଲା କରୁଥିବା ଅବସ୍ଥାରେ ମୋର ମୃତ୍ୟୁ ହୋଇଯାଉ। ବିନା ଦୈନ୍ୟେନ ଜୀବନମ ଅର୍ଥାତ୍ ମୁଁ ଜୀବନରେ ଯେପରି କାହାର ଅଧୀନରେ ନ ରହେ, କାହାର ଦୟାର ପାତ୍ର ନ ହୁଏ, ଅର୍ଥାତ ମୋତେ ଯେପରି ପାରାଲିସିସ୍ ହେବା, ହାତ ଗୋଡ଼ ଅଚଳ ହୋଇଯିବା ପରିସ୍ଥିତି ସୃଷ୍ଟି ନ ହେଉ। କାରଣ ଏପରି ହେଲେ ଅନ୍ୟର ସାହାଯ୍ୟ ଦୟା ଉପରେ ନିର୍ଭର କରିବାକୁ ହେବ। ଭଗବାନ ଏତିକି ଦୟା କରନ୍ତୁ, କାହାର ସାହାଯ୍ୟ ସହାନୁଭୂତିର ଭିକ ନ ମାଗି ମୋର ପ୍ରାଣ ଚାଲିଯାଉ। ଦେହାନ୍ତ ତବ ସାନ୍ନିଧ୍ୟମ ଅର୍ଥାତ୍ ଯେତେବେଳେ ମୋର ମୃତ୍ୟୁ ହେବ, ସେତେବେଳେ ପ୍ରଭୁ ଆପଣଙ୍କ ସମ୍ମୁଖରେ ହେଉ। ଆପଣଙ୍କର ସ୍ୱରୂପ, ଆପଣଙ୍କର ନାମ ଲୀଳା ସ୍ମରଣ ପୂର୍ବକ ମୋର ଜୀବନ ଯାଉ। ଯେପରି ଭୀଷ୍ମ ପିତାମହଙ୍କ ମୃତ୍ୟୁ ସମୟରେ ଭଗବାନ କୃଷ୍ଣ ତାଙ୍କ ଆଗରେ ଛିଡ଼ା ହୋଇ ରହିଲେ, ତାଙ୍କୁ ଦର୍ଶନ କରି ଭୀଷ୍ମ ପ୍ରାଣତ୍ୟାଗ କରିଥିଲେ। ଦେହି ମେ ପରମେଶ୍ୱରମ, ହେ ପ୍ରଭୁ, ହେ ମୋର ମାଲିକ, ମୋତେ ଏହି ବରଦାନ ଦିଅନ୍ତୁ, ମୋ ପ୍ରତି ଏତିକି କୃପା କରନ୍ତୁ, ମୁଁ ଅନ୍ୟ କିଛି ସାଂସାରିକ ନଶ୍ୱର ପଦାର୍ଥ ମାଗୁନାହିଁ। ପ୍ରାର୍ଥନା ମଧ୍ୟ ସତର୍କ ହୋଇ କରନ୍ତୁ। ରାଜାଙ୍କ ଦରବାରରେ ରାଜାଙ୍କୁ ବାଲି ପଥର ଅଗାଡ଼ି ମାଗନ୍ତୁ ନାହିଁ, ଅର୍ଥାତ ଜଗତର ନାଥ ଜଗନ୍ନାଥଙ୍କୁ ତୁଚ୍ଛ ସାଂସାରିକ ପଦାର୍ଥ ମାଗନ୍ତୁ ନାହିଁ। ବନ୍ଧୁ, ଧନ ସମ୍ପଦ, ଗାଡ଼ି ବଙ୍ଗଳା, ପୁତ୍ର କନ୍ୟା, ପତି ପତ୍ନୀ, ଖ୍ୟାତି କିଛି ମାଗନ୍ତୁ ନାହିଁ। ଏସବୁ ତ ଭଗବାନ ଆପଣଙ୍କର ଯୋଗ୍ୟତା ଅନୁସାରେ ଦେଉଛନ୍ତି ଓ ଦେବେ ମଧ୍ୟ। ଏସବୁ ନିଜେ ନ ଚାହିଁଲେ ମଧ୍ୟ ଆପେ ଆପେ ପ୍ରାରବ୍ଧ କର୍ମ ଅନୁସାରେ ଭଗବାନ ଆମକୁ ଯୋଗାଇ ଦେବେ। ପ୍ରାର୍ଥନା ଓ ଯାଚନା ମଧ୍ୟରେ ବହୁତ ତଫାତ। ଯାଚନାର ଅର୍ଥ ହେଉଛି ମାଗିବା। ସାଂସାରିକ ପଦାର୍ଥ ଯଥା ଘର, ବ୍ୟାପାର, ଚାକିରି, ପୁତ୍ର ପୁତ୍ରୀ, ସାଂସାରିକ ସୁଖ, ଧନ ସମ୍ପଦ, ମାନ ସମ୍ମାନ ବା ଅନ୍ୟାନ୍ୟ କ୍ଷଣସ୍ଥାୟୀ ବସ୍ତୁ ଭଗବାନଙ୍କୁ ମାଗିବା, ଅର୍ଥାତ ଯାଚନା କରିବା। କିନ୍ତୁ ପ୍ରାର୍ଥନାର ଅର୍ଥ ହେଉଛି ବିଶିଷ୍ଟ ଶ୍ରେଷ୍ଠ ଅର୍ଚ୍ଚନା ବା ନିବେଦନ। ଭଗବାନ ଅନ୍ତର୍ଯାମୀ। ଆମ ଅନ୍ତରରେ ଆମ ମନର ସମସ୍ତ ଚିନ୍ତା ଓ ଚିନ୍ତନକୁ ସେ ଜାଣିଥାନ୍ତି। ଏଣୁ ତାଙ୍କୁ କିଛି ଭିକାରୀଙ୍କ ପରି ମାଗନ୍ତୁ ନାହିଁ।
ଆମର କ'ଣ ଆବଶ୍ୟକ ସେ ମୂଳରୁ ଜାଣିଛନ୍ତି। ବନ୍ଧୁ, ଆମେ ସମସ୍ତେ ମନ୍ଦିର ଯାଉଛନ୍ତି ଏବଂ ଦେବ ଦର୍ଶନ ମଧ୍ୟ କରୁଛନ୍ତି, ମାତ୍ର ଭୁଲ ଏଇଠି କରୁଛନ୍ତି। ଦେବତାଙ୍କ ଆଗରେ ଆଖି ବନ୍ଦ କରି ପ୍ରାର୍ଥନା କରନ୍ତି। ଫଳରେ ଆମ ମନରେ ସାଂସାରିକ ବସ୍ତୁର ଚିନ୍ତନ ହୁଏ, କିନ୍ତୁ ମୁହଁରେ ଭଗବାନଙ୍କର ସ୍ତୁତି ପାଠ ଚାଲୁଥାଏ। ଦର୍ଶନ ସମୟରେ ସବୁବେଳେ ଆଖି ଖୋଲି ଭଗବାନଙ୍କୁ ଭଲ ଭାବରେ ଦର୍ଶନ କରନ୍ତୁ। ଆମେ ମନ୍ଦିର ଯାଉଛନ୍ତି କ'ଣ ପାଇଁ? ଦର୍ଶନ ପାଇଁ। ତେବେ ଆଖି ବନ୍ଦ କାହିଁ କରିବା? ଆଖି ବନ୍ଦ କଲେ ଆମେ ଭଗବାନଙ୍କ ସ୍ୱରୂପକୁ ଠିକରେ ଦର୍ଶନ କରିପାରିବା ନାହିଁ। ଖୋଲା ଆଖିରେ ପ୍ରଥମେ ଭଗବାନଙ୍କ ଚରଣ ଠାରୁ ମୁଖାରବିନ୍ଦ ପର୍ଯ୍ୟନ୍ତ ଭଲ ଭାବରେ ଦର୍ଶନ କରନ୍ତୁ। ତାପରେ ତାଙ୍କର ଶୃଙ୍ଗାର ବା ବେଶକୁ ଦର୍ଶନ କରନ୍ତୁ। ଆଖିରେ ଦର୍ଶନ କରି ମନରେ ତାଙ୍କ ସ୍ୱରୂପକୁ ଧରି ରଖନ୍ତୁ। ଦର୍ଶନ କରିସାରି ଫେରିବା ବେଳେ ମନ୍ଦିର ଆଗରେ ମଣ୍ଡପ ବା ପାହାଚ ବା ମନ୍ଦିରର କୌଣସି ଗୋଟିଏ କୋଣରେ ବସି ଆଖି ବନ୍ଦ କରି ଦେଖିଥିବା ସ୍ୱରୂପକୁ ଧ୍ୟାନ କରନ୍ତୁ, ଚିନ୍ତନ ମନନ କରନ୍ତୁ। ଯଦି ଚିନ୍ତନ ଧ୍ୟାନରେ ଭଗବାନଙ୍କ ସ୍ୱରୂପ ଆସୁନାହିଁ ବା ଭଗବାନଙ୍କ ସ୍ୱରୂପ ଠିକ୍ ଭାବରେ ମନରେ ଆସୁନାହିଁ, ତେବେ ପୁଣି ଥରେ ମନ୍ଦିରକୁ ଯାଆନ୍ତୁ, ଭଲ ଭାବରେ ଆଉ ଥରେ ତାଙ୍କୁ ଦର୍ଶନ କରି ଆସନ୍ତୁ ଏବଂ ସେଇ ପାହାଚ, ମଣ୍ଡପ ବା ଯେକୌଣସି ସ୍ଥାନର ମନ୍ଦିର ପାଖରେ ବସି ଉପରୋକ୍ତ ଶ୍ଳୋକ ସହିତ ଅର୍ଥ ବା ଅର୍ଥକୁ ଆଖି ବନ୍ଦ କରି ଧ୍ୟାନ କରନ୍ତୁ ଏବଂ ଭଗବାନଙ୍କ ସହିତ ସେ ଅର୍ଥକୁ ଯୋଡ଼ି ଦିଅନ୍ତୁ। ତେବେ ଆପଣ ଜୀବନ ଯନ୍ତ୍ରଣାରୁ ମୁକ୍ତ ହୋଇଯିବେ, ଭଗବାନଙ୍କର ପ୍ରିୟ ହୋଇଯିବେ। ସଂସାରର ଦୁଃଖ ଯନ୍ତ୍ରଣା ସବୁଦିନ ପାଇଁ ଆପଣଙ୍କ ପାଖ ମାଡ଼ିବନି। ଆପଣ ବହୁତ ସୁଖରେ ଜୀବନଯାପନ କରିବେ। ନମସ୍କାର। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।